ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ବାବା ତାଙ୍କର ଏକାଦଶ ବାଣୀରେ କହିଛନ୍ତି, ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର କ୍ଲେଶ ଯନ୍ତ୍ରଣାର ନିବାରଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ।
ଆଜି ଆମେ ଆସି ପହଞ୍ଚି ଯାଇଛୁ କଲେଜ ଛକର ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ଚୁଡ଼ି ସିନ୍ଦୁର ନେଇକି ବାବାଙ୍କ ପାଦ ତଳେ ସମର୍ପଣ କରି କହିଲି ଯେ ବାବା, ମୁଁ ସାରା ଜୀବନ ତମ ପାଦ ତଳେ ଏମିତି ନିଜକୁ ସମର୍ପିତ କରିଥିବି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜୟ ସାଇରାମ। ମୁଁ ଗୌରାଙ୍ଗ ଚରଣ ମହାପାତ୍ର। 12-13 ବର୍ଷର ଅନୁଭୂତି। ବାବାଙ୍କର ଫଟୋରୁ ପୂଜା ଆରମ୍ଭ ହୋଇଥିଲା, ଧୀରେ ଧୀରେ ମୂର୍ତ୍ତି ସ୍ଥାପନ ହେଲା, ଭକ୍ତମାନଙ୍କର ସମାଗମ ବଢ଼ିଲା। ମୋର ପ୍ରଥମ ଅନୁଭୂତିଟି ହେଲା, ମୋର ପୁଅଟି କନସେପ୍ଟ ହେବାର 15 ଦିନରେ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲି ଏବଂ ମୋର ମିସେସ୍ର ବାହାରିଥିଲା ଟ୍ୟୁମର୍। ଡକ୍ଟର କହିଥିଲେ ପିଲାଟି ଉପରେ ଭରସା କରିହେବନି। ତେଣୁ ମୋର ବହୁତ ବିଶ୍ୱାସ ଥିଲା ବାବାଙ୍କ ଉପରେ ଏବଂ ବାବାଙ୍କ ଉପରେ ଭରସା ରଖି ମୁଁ ଡକ୍ଟର ଟ୍ରିଟମେଣ୍ଟରେ ରହିଲି ଏବଂ ଏମିତି ଚମତ୍କାର ହେଲା, ସେଇ ଡକ୍ଟର ଯେତେବେଳେ ପୁତ୍ରଟି ପୁଅଟିଏ ହେଲା ଏବଂ ଡାକ୍ତର ନିଜେ ବାରମ୍ବାର ସେ ଦେଖୁଥାନ୍ତି, ସିଜରିଆନ୍ ପୁଅଟି ହେଲା, ବାରମ୍ବାର ଦେଖୁଥାନ୍ତି ପିଲାଟିର କ'ଣ ଅଙ୍ଗ ପ୍ରତ୍ୟଙ୍ଗ ବାରମ୍ବାର ଦେଖୁଥାନ୍ତି। ମୁଁ ସାର୍ କ'ଣ ହେଇଛି? ନା ମୋ ବଡ଼ ଚମତ୍କାର, ମୁଁ ଯାହା ଡାଉଟ୍ କରୁଥିଲି, ଯାହା ଭାବି ପାରୁନଥିଲି ତାହା କେମିତି ହେଲା, ପିଲାଟିର କିଛି ହେଇନି, ପୁରା ସୁସ୍ଥ ସବଳ ଅଛି ଏବଂ ୱେଟ୍ ଯେତିକି ରହିବା କଥା ରହିଛି। ତେଣୁ ଏଇଟା ମିରାକିଲ୍। ଏଇଟା ହେଉଛି ପ୍ରଥମ ବାବାଙ୍କର ଅନୁଭୂତି। ଆମର ଏଇଠି ଗୋଟିଏ ଅଗଣା ବୋଲି ଗୋଟିଏ ଛୋଟା ପିଲାଟିଏ ଥିଲା, ଯେ କି ଚାଲି ପାରୁନଥିଲା। ବାବାଙ୍କ କୃପାରୁ ଆଜି ସେ ଦୌଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଏବେ ବି ବାହାଘର ବି ସମ୍ପନ୍ନ ହେଇଛି। ତେଣୁ ଏହା ବି ଏକ ବାବାଙ୍କର ଚମତ୍କାର।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଶ୍ରୀଧର ସାହୁ। ମୁଁ ଏଇ ବାବାଙ୍କ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଛୋଟ ପିଲାଟିଏ ମୋର ହେଇଥିଲା, ଝିଅ। ସେଇ ଟାଇମ୍ରେ ଆମେ ବାବାଙ୍କ ମୂର୍ତ୍ତି ପାଇଁ ଆମେ ଯାଇଥିଲୁ ଶିରିଡ଼ି। ଆମେ 7 ଜଣ ମିଶିକି ଯାଇଥିଲୁ ଶିରିଡ଼ି। ସେଠୁ ଆମକୁ ଜଣେ କହିଥିଲା ଯେ ଗୋଟେ ମୂର୍ତ୍ତିର ଦାମ ହେଉଛି 18,000 ଟୁ 20,000 ଟଙ୍କା ଭିତରେ ପଡ଼ିବ। ସେଠୁ ଆମେମାନେ ଶିରିଡ଼ି ଟିକେଟ୍ କଲ, ଆମେ ଗଲ ଶିରିଡ଼ି ଗଲ। ଶିରିଡ଼ି ଯାଇ ଦେଖିଲା ବେଳକୁ ମୂର୍ତ୍ତିର ଦାମ ହେଉଛି ଅନେକ, ଯାହାର ଦାମ ହେଉଛି 60,000 ଟଙ୍କା ମିନିମମ୍। ଆଉ ଆମେ କହିଲୁ ଆମେ ତ 18,000 20,000 ଟଙ୍କା ନେଇକି ଆସ, ଆଉ ଯାହା ଖର୍ଚ୍ଚ ବାଟ ଖର୍ଚ୍ଚ ଆମର କ'ଣ କରିବା, ବାବାଙ୍କ ମୂର୍ତ୍ତିଟି ଆଣିବା କେମିତି? ସେଇଠୁ ଖାଇ ନ ପିଇ ନ ଆମେ 7 ଜଣ ଯାକ ସେଇ ଗୋଟେ ରୁମ୍ ଭିତରେ ବସିକି ରହିଛ, କେମିତି କ'ଣ ଆଣିବା ସେଥିପାଇଁ ଆଲୋଚନା ଚାଲିଥିଲା ଆମର ରୁମ୍ ଭିତରେ। ସେଇଠୁ ଭାରତ ପ୍ଲାଇବୋର୍ଡ଼ ଆମର ଜଣେ ସାଇଟ୍ରେ ଅଛନ୍ତି, ତାଙ୍କୁ ଆମେ ଟେଲିଫୋନ୍ କରିଥିଲୁ ଯେ ଆମକୁ କିଛି ସାହାଯ୍ୟ କର, ଯାହାକି ଆମେ ଆସିଛୁ ଏତେ ବାଟ, ବାବାଙ୍କୁ ନେଇକି ଯିବୁ। ସେଠୁ ସିଏ କିଛି ଆମର ଆଉ ଜଣେ ବ୍ୟବସାୟୀ ଜଣେ ଅଛନ୍ତି ଗୋପାଳ ଦାଦା, ସିଏ ବି ଆମକୁ କିଛି ସାହାଯ୍ୟ କରିକିରି ଏମିତି ଯାହା ହଉ 60,000 ଟଙ୍କା ଆମ ପାଖରେ ହେଇଗଲା। ଏଇଟା ଗୋଟେ ବାବାଙ୍କର ବହୁତ ବଡ଼ ଚମତ୍କାର, ଯାହାକି ଆମେ ନେଇଥିଲୁ 18,000 ଟଙ୍କା, ତାର ଦାମ ହେଲାଣି 60,000 ଟଙ୍କା। ଆଣିବୁ କେମିତି ଆମର ଚିନ୍ତା।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ମୁଁ କବିତା ପରିଜା କହୁଛି। 2012-13 ମସିହା କଥା କହୁଛି। ମୁଁ ବହୁତ ଅସୁବିଧାର ଦିନେ ଥିଲି। ଭାବୁଥିଲି ବାବାଙ୍କ କତିରେ କେମିତି ଆସିବି, ବସେ ବାବାଙ୍କ କତିରେ ବସିକିରି ଦୁଃଖ ଜଣାଏ। ଜଣେ ମା' ମୋର ଦେଖାହେଲେ ବାବାଙ୍କ କତିରେ। ମୁଁ ପଚାରିଲି, ମୁଁ କହିଲି ମା, ମୋ ପାଇଁ କିଛି କାମ ଦରକାର, କିଛି କାମ କରିବି। ମା କହିଲେ କି ତୁ କ'ଣ କରିପାରିବୁ? ମୁଁ କହିଲି ହଁ କରିପାରିବି, ଯେଉଁଠି ଗୋଟେ ବୁଝ। ଏମିତି ଦୁଇଟା ଜାଗାରେ ବୁଝିଲେ, କିନ୍ତୁ ଠିଆ ହେଇକି କାମ କରିବାକୁ ମୋତେ ବ୍ୟସ୍ତ ଲାଗେ। ମାଆକୁ ଥରେ କହିଦେଲି। ମା ସେଇଠୁ ଥରେ ହଠାତ୍ ଫୋନ୍ କଲେ, କହିଲେ ଝିଅ ତୁ ସାଇବାବାଙ୍କ ମନ୍ଦିରରେ କାମ କରିବୁ? ମୁଁ ଖୁସି ହେଇଯାଇଥିଲି। ମୁଁ କହିଲି ହଁ କରିବି ମା। ମା ସେଇଠୁ ଦିନେ ଫୋନ୍ କଲେ, କହିଲେ ତୁ ବାବାଙ୍କ ମନ୍ଦିର କାଉଣ୍ଟରରେ ବସିବୁ। ପୁଣି ଚେୟାରମ୍ୟାନ୍ ଭାଇ ଥରେ ଗୁରୁବାର ମୋତେ ଫୋନ୍ କଲେ, କହିଲେ ତମେ ଆସ ଆଉ କାଉଣ୍ଟରରେ ବସିବ। ଆସିଲି, କାଉଣ୍ଟରରେ ବସିଲି, ତାପରେ ରସିଦ କଟାକଟି କରୁଛି। ଏମିତି କେତେ ବାବାଙ୍କର ଅନୁଭୂତି ଅଛି ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ହେଲା ପାଣ୍ଡବ ସେଠୀ। ଚମତ୍କାର ଗୋଟେ ହେଇଥିଲା ଏଇଠି ବାବାଙ୍କର। ବାବାଙ୍କୁ ଆମେ ଯେତେବେଳେ ଶିରିଡ଼ି ଆଣିବାକୁ ଯାଇଥିଲୁ, ବାବାଙ୍କର ଭକ୍ତ ମିଶିକିନା ଯାଇଥିଲୁ। ବାବାଙ୍କ ପାଖରେ ଗୋଟେ ଏମିତିଆ ଚମତ୍କାର ହେଲା, ବାବାଙ୍କ ପାଇଁକା ଆମେ ପ୍ରଥମ କିଣିବାକୁ ଯେ ବାବାଙ୍କୁ ଚଏସ୍ କରିଲା ବେଳକୁ ବାବା ଚମତ୍କାର ଦେଖେଇଲା ଶନି ମନ୍ଦିର ଯିବାକୁ। ଶନି ମନ୍ଦିର ଯିବା ବାହାରିଲା ବେଳକୁ ବାବା ଆମକୁ ଚମତ୍କାର ଦେଖିଲା ଯେ କି ପ୍ରଥମ ମୋ ପାଖକୁ ଆସିଛନ୍ତି, ମେତେ ନ ନେଇକିନା ଶନି ମନ୍ଦିର ଗଲେ। ଶନି ମନ୍ଦିର ଗଲାବେଳକୁ ଆମକୁ ଗୋଟେ ଏମିତିଆ ଝଟକା ଦେଲା ଯେ କି ପୁଣି ପ୍ରଥମ ଯାଇକି ଆସି ବାବାଙ୍କୁ କିଣିଲେ। ବାବାଙ୍କୁ କିଣି ସାରିଲା ବାଦରେ ଆବିର୍ଭାବ ହେଲେ ବାବାଙ୍କର। ସେଇଠି ପୂଜା କରିକିନା ଆମେ ପ୍ରତିଷ୍ଠା କରି ରଖିଲୁ। ଆଣିବୁ ବୋଲି ବାବାଙ୍କୁ ଯେଉଁଦିନ ଆଣିବାକୁ ବୋଲି ବାହାରିଲୁ, ସେଦିନ 2 ଜଣ ଟେକିବାକୁ ବାହାରିଲୁ, ଯିଏକି ଟେକି ପାଇଲୁନି। 8 ଜଣ ମିଶିଲୁ ବି 8 ଜଣ ଟେକି ପାଇଲୁନି। ପୁଣି ବାବାଙ୍କ ପାଖରେ ଚମତ୍କାର ଏମିତି ହେଲା, ଦ୍ୱାରିକା ମାଇ ପାଖରେ ବାବା ଯେଉଁ ବସିଥିଲେ ଯେଉଁ ପଥର ଉପରେ, ସେ ବାବାଙ୍କୁ ଛୁଆଇ ଦେଲେ। ଯେତେବେଳେ ବାବାଙ୍କୁ ସମର୍ପଣ କରିଦେଲ, ବାବା ଏମିତି କରିଦେଲେ ଚମତ୍କାର, ଯିଏକି 2 ଜଣ ଗାଡ଼ି ଉପରେ ଟେକିବାକୁ ସୁନ୍ଦର ଭାବରେ ସୋଲ ଭଳିଆ ବାବା ଆସିଲେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୋ ନାଁ ଜୟଶ୍ରୀ ସାହୁ। ମୁଁ ସାଇବାବାଙ୍କର ଜଣେ ଭକ୍ତ। ସାଇବାବାଙ୍କ ବିଷୟରେ କ'ଣ ମୁଁ ଆଉ କହିପାରିବି? ସାଇବାବାଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ଯେତେବେଳେ ଯେଉଁ ବିପଦରେ ପଡ଼େ, ସାଇବାବାଙ୍କ ପାଖକୁ ଧାଇଁ ଆସେ ଆଉ ସାଇବାବା ମୋର ସେଇ ସମସ୍ୟାର ସମାଧାନ କରନ୍ତି। ସେ ବି ସାଇବାବାଙ୍କ ବିଷୟରେ ମୁଁ ଶିରିଡ଼ି ବି ଯାଇଛି। ସେଇଠୁ ମୁଁ ସାଇବାବା, ତା ପୂର୍ବରୁ ମୁଁ ସାଇବାବାଙ୍କୁ ବିଷୟରେ ବେଶୀ ଜାଣିନଥିଲି। ସାଇବାବାଙ୍କ ପାଖକୁ 2012ରେ ଶିରିଡ଼ି ଯାତ୍ରା କଲା ପରେ ଆଜିକି 2022, 10 ବର୍ଷ ହେଲାଣି ସାଇବାବାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିକି ରଖିଛି। ସାଇବାବାଙ୍କ କୃପା ବି ପାଇଛି, ଅନେକ ବିପଦରୁ ମୁକ୍ତି ବି ପାଇଛି।
ଜୟ ସାଇରାମ ବାବା କି ଜୟ। ବାବାଙ୍କର ଏତେ ସୁନ୍ଦର ପରିଲକ୍ଷିତ ଅଛି, କୌଣସି ଭକ୍ତ ଥରେ ଆସିଲେ ସେ ଦୁଇଥର ଆସିବାକୁ ଚେଷ୍ଟା କରିବ। ବାବାଙ୍କର ବହୁତ ଆଜ୍ଞା ଅଛି। ଏ କଲେଜ ଛକରେ ସବୁ ଦେବଦେବତା ମଧ୍ୟ ରହୁଛନ୍ତି, ଆମେ ବି ରହୁଛୁ, ବହୁତ ଆନନ୍ଦରେ ରହୁଛୁ। ବାବାଙ୍କର ଗୀତ ଜ୍ଞାନ ବହୁତ ଅପାର।
ଓମ୍ ସାଇରାମ। ମୋ ନାଁ ହେଉଛି ରୋହିଣୀ ଭୋଏ ଆଉ ମୁଁ ବରଗଡ଼ରୁ ଆସିଛି। ଏଠି ମୁଁ ରହୁଛି କଟକରେ। ବାବାଙ୍କୁ ଯେତେବେଳେ ବି ଡାକିଲେ ସେ ସବୁବେଳେ ହେଲ୍ପ କରନ୍ତି। ତାଙ୍କର କୃପାର ମାନେ ଅପରମ୍ପାର। ତୁମେ ଯେଉଁଠି ବି ଥିବ, ବାବା ସବୁବେଳେ ନିଜ ଭକ୍ତଙ୍କ ଉପରେ ସବୁବେଳେ ସାହା ହୁଅନ୍ତି। ଥରେ ଡାକିଦେବ ଓମ୍ ସାଇରାମ, ମାନେ ପୁରା ଏନର୍ଜିରେ ଭରି ଦିଅନ୍ତି। ବାବା ସବୁବେଳେ ହେଲ୍ପ କରନ୍ତି। ମାନେ ବହୁତ କିଛି ମୋତେ ସେ ହେଲ୍ପ କରିଛନ୍ତି। ସବୁବେଳେ ଋଣୀ ହେଇକି ରହିବି। ଓମ୍ ସାଇରାମ।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଦିଲୀପ କୁମାର ସାହୁ, ଏଇ ଶିରିଡ଼ି ସାଇ ଟେମ୍ପଲ୍ ଟ୍ରଷ୍ଟର ପୂର୍ବତନ ସମ୍ପାଦକ। ସେଦିନ ବାହୁଡ଼ା ହେଇଥାଏ। ସେଦିନ ସନ୍ଧ୍ୟା 5ଟା ଘଟିକା ସମୟରେ ଜଣେ ବାବାଜୀ ଏଠିକି ଆସିଥିଲେ। ଆମର ପ୍ରସାଦ ସେବନ ଚାଲିଥାଏ। ସେ ସମୟରେ ଜଣେ ବାବାଜୀ ସେ ପ୍ରସାଦ ସେବନ କଲା ପରେ ଆମର ଜଣେ ପିଲାଙ୍କୁ କହିଥିଲେ ଯେ ଆମକୁ ବସ୍ତ୍ର ଦାନ କର। ମୁଁ ସେ ପିଲାକୁ ବିରକ୍ତ ହେଇକିରି ମନା କରିଥିଲି। ମୁଁ କହିଲି ସେ ବାବାଜୀ କହ ଏଠି ପଳେଇ ଯିବେ, ଖାଇସାରିଲେଣି, ପ୍ରସାଦ ପାଇସାରିଲେଣି, ଏଠି ବସ୍ତ୍ର ଫସ୍ତ୍ର ନାହିଁ। ତ ସେ ପିଲାଟି ମନ ଦୁଃଖ କରିଥିଲା। ସେ ଆମ କ୍ଲବର ମେମ୍ବର ଅଛି। ତ ମୁଁ ତା ମୁହଁକୁ ଅନେଇଲି, ମୁଁ କହିଲି କ'ଣ ହେଲା? ନା ନାଇଁ, ଆଉ ସେ ବାବାଜୀ ମାଗୁଥିଲେ। ମୁଁ କହିଲି ଆରେ, ଆମେ ବହୁତ ଟେନସନ୍ ଭିତରେ ଅଛୁ, ଏଠି ଗୋଟାଏ ବାବାଜୀକି ବସ୍ତ୍ର ଦେଲେ ଅନେକ ବାବାଜୀ ଏଠି ଆସିବେ। ଆମେ ତ ଚାନ୍ଦା ମାଗିକି ବହୁତ କଷ୍ଟ ଭିତରେ କ୍ଲବଟାକୁ ଆଜି ପ୍ରତିଷ୍ଠା କରିଛୁ, ତେଣୁକରି ସେଇଟା ଅସମ୍ଭବ। ତାପରେ ମୁଁ ଆଉ ଜଣେ ଆମର କ୍ଲବର ମେମ୍ବରକୁ କହିଲି, ମୁଁ କହିଲି ଦେଖ ଆମର କ'ଣ ଧୋତି ଯୋଡ଼ କ'ଣ ଅଛି। ଯାହା ହଉ ଗୋଟେ ଧୋତି ଆମେ ମିଳିଲା ଆଉ ସେ ବାବାଜୀକୁ ଆମେ ଦେଇଥିଲୁ। ଯେତେବେଳେ ତାଙ୍କ କାନ୍ଧରେ ପକେଇ ତାଙ୍କୁ ମୁଣ୍ଡିଆ, ମୁଁ କହିଲି ସମସ୍ତେ ମୁଣ୍ଡିଆ ମାର। ଯେତେବେଳେ ମୁଣ୍ଡିଆ ମାରିଥିଲୁ, ସେ କହିଥିଲେ ଯେ हम 2 साल बाद यहाँ पर आएंगे, जरूर आएंगे, आप लोग को खुद मालूम पड़ेगा। ସେ କଥାକୁ ମୋର ବିଶ୍ୱାସ କରିନଥିଲେ। ତାପରେ ଆଉ ଗୋଟେ ପିଲାକୁ ସ୍ୱପ୍ନେଇଲେ। ସେ ଆମର ଏଇ ମନ୍ଦିରର 2ଟା ଘର ଛାଡ଼ିକି ପୂଜା ସାମଗ୍ରୀ ଦୋକାନ ଅଛି, ଗୋଟେ ଝିଅ ପିଲାକୁ ସ୍ୱପ୍ନେଇଲେ। ସେ ମୋତେ ଖବର କଲେ କି ନାଇଁ ବାବା ମୋତେ ସ୍ୱପ୍ନେଇଛନ୍ତି। ମୁଁ କହିଲି ଠିକ୍ ଅଛି। ତାପରେ ଆଉ ଗୋଟେ ପିଲାଟିକି ସ୍ୱପ୍ନେଇଲେ। ସେ ପିଲାଟିକି ସ୍ୱପ୍ନେଇଲେ, ସେ ତା ନାଁ ଅଗଣା ଅଛି, ହ୍ୟାଣ୍ଡିକ୍ୟାପ୍ ପିଲାଟି। ସେ କହିଲେ କି ନାଇଁ କାଳିଆ ଭାଇ, ଯଦି ବାବା ସ୍ୱପ୍ନେଇଛନ୍ତି, ଯଦି ମୋତେ ଛୁଇଁବ ତାହେଲେ ଏଥରକ ମୁଁ ଛାଡ଼ିକି ପଳେଇଯିବି। ତାପରେ ଗୋଟେ ଦିନ କ'ଣ ହେଇଛି ନା ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଥିଲା। ଯାଇକି ଆମେ ତା ମେଡ଼ିକାଲରେ ଦେଖା କରୁଥିଲୁ। ସେ ପିଲାଟି କହିଥିଲା କି ମୁଁ ଆଜି ବାବାଙ୍କୁ ଛୁଇଁ ଦେଇଥିଲି। ସାଙ୍ଗେ ସାଙ୍ଗେ ମିଟିଂ ଡାକିଲି, ପାଦୁକା ବାହାରେ ରହିଲା। ଆଉ ସେଇଦିନଠୁ ବାବାକୁ କେହି ଛୁଅନ୍ତିନି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ସାବିତ୍ରୀ ବେହେରା। ଆମ ଘର ହେଉଛି ମତଜପୁର। ମୁଁ 20-25 କିଲୋମିଟର ବାଟରୁ ମୁଁ ଏ ବାବାଙ୍କ କତିକି ଧାଇଁ ଆସେ। ମୋର ଗୋଟେ ବାଛୁରୀ ଗାଈ ଗୋଟେ ପାଇଥିଲି, ସେ ବାଛୁରୀଟି ପାଇଥିଲି, ସେ ମା ହେଲା। ମୁଁ ତା'ର ସେତିକିବେଳୁ ସଂକଳ୍ପ କରିଥିଲି, ମୁଁ ବାବାଙ୍କୁ ଏ ବାଛୁରୀଟିଏ ମୁଁ ଦାନ କରିଦେବି। ତେଣୁ କରିକି ସେ ମା ଯେତେବେଳେ ହେଇଛି, କ୍ଷୀର ଦେଉଛି, ମୁଁ କହିଲି ଏ ମା ଛୁଆଙ୍କୁ ବାବାଙ୍କ କତିରେ ଦେଇଦେବି। ମୋ ଅବହେଳାରୁ ବାବାଙ୍କ ଯାଚିଥିଲି ମା ଛୁଆଙ୍କୁ, ମାଟି ଟ୍ରେନ୍ ଲାଇନ୍ରେ ମାଟି ଚାଲିଗଲା। ଯଦି ଚାଲିଗଲା, ମୁଁ ସେ କେମିତି ବାବାଙ୍କ କତିରେ ଏ ଛୁଆକୁ ନେଇ ପହଞ୍ଚେଇବି? ସେଦିନ ଆମର ଏଇ ଜାଗାରେ ଏଇ ଦିଲ୍ଲୀପ ବାବୁ ହେରିକା ଯେଉଁ ରକ୍ତଦାନ ସେଦିନ ହେଉଥିଲା, ଯଦି ହେଉଥିଲା, ମୁଁ ସେଇଦିନ ଆସିକିରି ପହଞ୍ଚିଗଲି। ପହଞ୍ଚି ଯାଇକିରି ସେ ବାଛୁରୀ ଛୁଆଟିକି ଦେଲି। ଇଏ ଦିଲ୍ଲୀପ ବାବୁ ଆଉ ଇଏ ପାଣ୍ଡବ ବାବୁ ଇଏ ସମସ୍ତେ ଥିଲେ। ଥାଇକିରି ସେ ବାଛୁରୀ ଟିକେ ଦେଇକିରି ଗଲି। ସେଇଦିନଠୁ ସେ ବାଛୁରୀ ଏଠି ରହିଲା, ସିଏ ବି ମା ହେଲା। ତାର କ୍ଷୀର ମୋର ଯେଉଁ ଟିକେ ମନରେ ଧାରଣା ଥିଲା, ସେ କ୍ଷୀର ଟିକେ ବାବା ସ୍ନାନ କରିବେ, ତାଙ୍କର ଟିକେ ପ୍ରସାଦ ଲାଗିବ, ତେଣୁକରି ମୋ ମନସ୍କାମନା ପୂରଣ ହେଲା। ତା ପଛରେ ସେ ବାଛୁରୀ ଯେତେବେଳେ ଏମିତି ଯାଇଛି, ଗୋଟେ ଧକ୍କା ହେଇଯାଇଛି, ତାକୁ ଆଣିକିରି ଏ ପିଲାମାନେ କେତେ ଗୋଟେ ଧୋନି ଭଳିଆ କରି ଆବର କରି ତାକୁ ମାନେ ବହୁତ ସେବା କରିଛନ୍ତି, ବହୁତ ତା ସାଙ୍ଗେ ଲାଗିଛନ୍ତି। ସିଏ ବି ମା ହେଲା। ମା ହେଇସାରିଲା ପରେ ନେଇକିରି ସେଠୁ ଏମିତି ହେଇକିରି କୁଆଡ଼େ ଉଭାନ ହେଇଗଲେ ସେ ପ୍ରଭୁ ଜାଣିଥିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ରାଜକିଶୋର ସାହୁ। ମୁଁ ଏଇ ବାବାଙ୍କ ମନ୍ଦିରର ଗୋଟେ କର୍ମକର୍ତ୍ତା। ମୋତେ ଆଜ୍ଞା 2012 ମସିହାରେ ମୁଁ ପ୍ରଥମେ ମନ୍ଦିରକୁ ଆସୁଥିଲି। ଏଇଠି ମାନେ ଭାଇମାନଙ୍କ ସବୁ ମନ୍ଦିର କରୁଥିଲେ। ମୁଁ ପ୍ରଥମେ ସେ ଫଟୋ ପୂଜାରେ ବାବାଙ୍କ ପାଖରେ ଆସି ମୁଣ୍ଡିଆ ମାରୁଥିଲି। ତାପରେ ସେତିକିବେଳେ ହଠାତ୍ ବାପାଙ୍କର ମାନେ ଗୋଟେ ହାର୍ଟଚୋକ୍ ହେଇକିନା ବାବାଙ୍କର ମୃତ୍ୟୁବରଣ ହେଇଗଲା। ତ ସେଥିପାଇଁ ମୁଁ ବହୁତ ମାନେ ସେତେବେଳେ କାନ୍ଦି ପକେଇଥିଲି। ଆଉ ସେତେବେଳେ ବାପା ମାନେ ବାବାଙ୍କୁ ଆସି ଜଣାଇଥିଲି, ବାବା ମୋର ବାବା ତ ନାହିଁ, ଆଉ ତମେ ହିଁ ସାହା ଭରସା। ଆଉ ସେଇ ଇଏରେ ମାନେ ଆମ ଭାଇମାନଙ୍କର ସବୁ ଆଶୀର୍ବାଦରେ ମୁଁ ଖଣ୍ଡେ ଦୋକାନଟିଏ କଲି ବାବାଙ୍କ ପାଖରେ। ଦୋକାନଟିଏ କରିକି ମୁଁ କିଛି ଜାଣିନଥିଲି ଦୋକାନ କେମିତି କରିବି, କ'ଣ କରିବି, ମୁଁ ମାନେ କିଛି ଜାଣିନଥିଲି। ତ ସମସ୍ତଙ୍କର ଆଶୀର୍ବାଦ ଓ ବାବାଙ୍କର ବହୁତ ବହୁତ ଆଶୀର୍ବାଦ, ସେଥିରେ ମୁଁ ଦୋକାନଟିଏ କଲି। ଆଉ ଦୋକାନଟିଏ କରି ମୋ ଘରର କିମ୍ବା ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ତ ମୁଁ ବାବାଙ୍କ ପାଖରେ ସ୍ମରଣ କରି ବାବାଙ୍କ ପାଖରେ ଦୋକାନଟିଏ କରି ସେଥିରେ ଦୁଇ ପଇସା ରୋଜଗାର କଲି।
ଜୟ ସାଇରାମ। ମୁଁ ମିନତୀ ମହାନ୍ତି। ଆଉ ସାଇ ବାବାଙ୍କ କୃପାରୁ ବହୁତ କିଛି ଦୁଃଖ କଷ୍ଟରୁ ବିପଦରୁ ମୁଁ ରକ୍ଷା ପାଇଛି। ମୁଁ ଜାଣିଛି ତାଙ୍କର ଆଶୀର୍ବାଦ ଖାଲି ମୋ ପାଇଁ।
जय साई राम। मैं हर गुरुवार को मंदिर में आती हूँ। मुझे यहाँ आके बहुत अच्छा लगता है। मुझे ऐसा लगता है मेरी हर इच्छा पूरी होती है यहाँ पे। बहुत पसंद है मुझे यहाँ पे आना, बहुत शांति मिलती है। जय साई राम।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଓମ୍ ସାଇରାମ। ମୋ ନାଁ ମଧୁସ୍ମିତା। ମୁଁ ବାବାଙ୍କର ଜଣେ ଭକ୍ତ। ପାଖାପାଖି 12 ବର୍ଷ ହେବ ମୁଁ ତାଙ୍କ ସାନ୍ନିଧ୍ୟ ପାଇସାରିଛି। ମୋ ସ୍ୱାମୀଙ୍କର ଲିଭର ସିରୋସିସ୍ରେ ଆଫେକ୍ଟେଡ଼ ଥିଲେ। ଆଉ ମୁଁ ଅନ୍ୟ କିଛି ଉପାୟ ନ ପାଇକି ଆଉ ଚୁଡ଼ି ସିନ୍ଦୁର ନେଇକି ବାବାଙ୍କ ପାଦ ତଳେ ସମର୍ପଣ କରି କହିଲି ଯେ ବାବା, ଯଦି ତୁମେ ମୋ ଚୁଡ଼ି ସିନ୍ଦୁର ରଖିବ, ତେବେ ମୁଁ ସାରା ଜୀବନ ତୁମ ପାଦ ତଳେ ଏମିତି ସବୁବେଳେ ନିଜକୁ ସମର୍ପିତ କରିଥିବି। ଆଉ ଶ୍ରଦ୍ଧା ସମ୍ଭରି ଯେଉଁ ମୂଳ ମନ୍ତ୍ର, ତାର ଆକ୍ଚୁଆଲି ତାତ୍ପର୍ଯ୍ୟ ଅଛି ଏଇଆ ଯେ ଗୋଟେ ବହୁତ କିଛି ତାଙ୍କୁ ଗୋଟେ ଦାନ ଦେଇକି, ଗୋଟେ ବିରାଟ ଜିନିଷ ଦେଇକି ବି ଯେତିକି, କିନ୍ତୁ ଶ୍ରଦ୍ଧାରେ ଗୋଟେ ଗୋଲାପଟେ ହଉ କିମ୍ବା ଗୁଡ଼ ମିଶ୍ରିଟେ ଭୋଗ ଲଗେଇକି ବି ବାବାଙ୍କୁ ଯାହା କିଛି ବି ଯିଏ ତାଙ୍କ ଖୁସିରେ ଶ୍ରଦ୍ଧାରେ 5 ପାଳି ହଉ, 3 ପାଳି ହଉ କି ପ୍ରତ୍ୟେକ ଗୁରୁବାର ତାଙ୍କ ନାମ ନେଇକି ଯାହା ବି କିଛି ହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ସୁଫଳ ମିଳିଛି ଆଉ ମିଳୁଥିବ। ମୁଁ ଏତିକି କେବଳ କହିବି ଯେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ବି ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ହିଁ ଡାକୁଛି।
ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ।
ନିଶା।
मेरा नाम सुष्मिता राउत है और मैं वैसे कटक से। साईं बाबा के ऊपर मेरी आस्था तब आई जब मेरी बेटी की तबीयत बहुत ज़्यादा ख़राब थी और मेरे घर में मेरी दीदी है, वो भी साईं बाबा को बहुत ही मानती थी। तो उन्होंने मुझे कहा कि एक बार साईं बाबा का नाम लो और देखो कुछ ना कुछ पक्का होगा। मैंने काफ़ी डॉक्टर्स वगैरह उसका ट्रीटमेंट वगैरह करवाया, बट एनी how जब मैं फिर एक मन में आस्था है तो मैं एक बार ऐसी थर्सडे आई और मेरे हस्बैंड ने सडनली बोला कि नहीं चलो साईं बाबा के जाके दर्शन कर दे, कि मन में था मॉर्निंग से कि मुझे साईं बाबा के दर्शन करना। शाम को उन्होंने अपने आप ही बोला कि चलो साईं बाबा के दर्शन करके आ जाते हैं और मैं यहाँ आई, मैंने दर्शन किए और जैसे प्रसाद वगैरह करना करके घर में गई और बेटी को दिया। और सच में एक्चुअली कुछ चमत्कार हुआ। अगले दिन वो बिल्कुल नॉर्मल है, उसका 104 के करीब उसका फीवर था जो बिल्कुल ही नॉर्मल हो गया। तो बस उसके बाद से आज तक मैं उनको मान रही हूँ और आज तक ऐसे ही मेरा बहुत अच्छे से सब चल रहा है।
ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ହେଉଛି ମନୋଜ କୁମାର ତ୍ରିପାଠୀ, ଘର ପୁରୀ ଜିଲ୍ଲା କାକଟପୁର। ମୁଁ କହିଲି ଭାଇନା, ମୁଁ ଏତେ ଶ୍ରଦ୍ଧାରେ ବାବାଙ୍କର ଗୋଟେ ବସ୍ତ୍ରଟିଏ ମୁଁ ଆଣିକିରି ଇଏ କଲି, ମୁଁ ସେ ବସ୍ତ୍ରଟିକି ବାବା ପିନ୍ଧିବେନି? କିନ୍ତୁ ସେଇ ସମୟରେ ସେ ବସ୍ତ୍ରଟି ଆପଣଙ୍କର ଚଭାଡ଼ି ଘରକୁ ପଳେଇ ଯାଇଥିଲା। ମୁଁ 10 ମିନିଟ୍ରୁ 15 ମିନିଟ୍ ଆପଣଙ୍କର ବାବାଙ୍କର ନାମ ଜପୁଥିଲି। ଠିକ୍ 15 ମିନିଟ୍ ପରେ ମୋ ଆଖି ଖୋଲି ଦେଖିଲା ବେଳକୁ ବାବା ମୁଁ ଯେଉଁ ବସ୍ତ୍ରଟି ଆଣିଥିଲି ସେଇ ବସ୍ତ୍ରଟିକି ପିନ୍ଧିଛନ୍ତି। ସେବେଠାରୁ ମୋ ବାବାଙ୍କର ଚରଣାଶ୍ରିତ ହେଇଛି ଏବଂ ସଦ୍ଗୁରୁ ରୂପେ ବାବାଙ୍କ ପାଖରେ ହିଁ ରହିଆସିଛି। ମୋର ଝିଅ ଆଉ ମୁଁ ଦୁଇ ଜଣ ଯାକ ଆସି ଏଠି ଆପଣଙ୍କର ବାବାଙ୍କର ସେଜ ଆଳତି କରୁ। ଏମିତି ବି କରେଣ୍ଟ ଯେତେବେଳେ ପଳେଇଯାଏ, ମୋ ଝିଅଟି 6 ବର୍ଷର ଝିଅଟି, ସେ ସେଜ ଆଳତି ତାର ମନକୁ ମନ ତାର ଗାଇ ଚାଲେ। ଆଉ ସମସ୍ତେ ବି ଏଠି ତାକୁ ବହୁତ ଭଲ ପାଆନ୍ତି। ଆଉ ବାବାଙ୍କ ଆଶୀର୍ବାଦରୁ ସିଏ ହିଁ ଏଇ ଜିନିଷ 6 ବର୍ଷ ବୟସରୁ ବାବାଙ୍କର ସେଜ ଆଳତି କରେଣ୍ଟ କଟିଯିବ, ଚାଲିଗଲା ପରେ ସେ ହିଁ ଗାଇବ, ଆମେ ସମସ୍ତେ ପାଳି ଦେବୁ, ପାଳି ଧରିବୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?